ପରେ ମୋର ବହୁତ କଷ୍ଟ ହେଉଛି। ଏତିକି ସମୟରେ ଜଣେ ମନ୍ତ୍ରୀ କହୁଛି ମଙ୍ଗ ଭାଇ ମରିଯାଇଛି, ଏଣୁ ଆମକୁ ଗୋଟେ ସୁଯୋଗ ଆସିଛି।
ବାଲେଶ୍ୱର ପ୍ରଗତିରେ ବାଧକ ହେଇଥିଲା। ଇଏ ଗୋଟେ ସୁଯୋଗ ଭଗବାନଙ୍କ ଜରିଆରେ ଆସି ପହଞ୍ଚିଛି।
ଏଟା ଗୋଟିଏ ଆମ ପାଇଁ ସେଇଭଳି ଗୋଟିଏ ସୁଯୋଗ, ଯେଉଁମାନେ ବାଲେଶ୍ୱରରେ ପ୍ରଥମ ଥର ଫେଲ୍ ମାରିଥିଲେ।
ଫେର ଜଣେ ମନ୍ତ୍ରୀ କହୁଛି ପୋଡ଼ା ଟ୍ରାନ୍ସଫର୍ମର।
ଆମର ଟ୍ରାନ୍ସଫର୍ମର ଯଦି ପୋଡ଼ା ପଡ଼ିଗଲା ତାହେଲେ ସଫା ହେଇଯିବ କଥା। ଇଏ କିଛି ଦିନ ହେଲାଣି ଯୋଉ ଟ୍ରାନ୍ସଫର୍ମର ବସିଥିଲେ ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀମାନେ କଥାବାର୍ତ୍ତା ହଉଛନ୍ତି।
ମୋ ସ୍ୱାମୀ କ'ଣ ସତରେ କ'ଣ ପୋଡ଼ା ଟ୍ରାନ୍ସଫର୍ମର? ସେ କ'ଣ ଲୋକଙ୍କ ହୃଦୟରେ କେବେ ବସିନାହାନ୍ତି? ଲୋକଙ୍କର ସେବା କ'ଣ କରିନାହାନ୍ତି?
କିନ୍ତୁ ମଙ୍ଗୁ ଭାଇ ମୋତେ ହେଲ୍ପ କରିଦେଲା, ମୁଁ ତା ପୁଅକୁ ହେଲ୍ପ କରିବି। ମଙ୍ଗୁ ଭାଇ ନାହିଁ, ମୋ ମାଆର ଅପରେସନ୍ ହେଇଥିଲା, ବିନା ପଇସାରେ ହସ୍ପିଟାଲ ଗଲା 10 ବର୍ଷ ଆଗରୁ।
ମୁଁ ହାତ ଯୋଡ଼ିକି ତାଙ୍କୁ ନିବେଦନ କରୁଛି କି ଯେତେ ଅପବାଦ, ଯେତେ ରାଜନୈତିକ ଟୀକା ଟିପ୍ପଣୀ ଦେବାର ଅଛି ମୋତେ ଦିଅନ୍ତୁ, ମୋ ଦଳକୁ ଦିଅନ୍ତୁ, କିନ୍ତୁ ମୁଁ ଅନୁରୋଧ କରୁଛି ବାପାଙ୍କୁ ଅପମାନିତ କରନ୍ତୁନି।